ଆମ ମାଇଣ୍ଡ ଆମ ସବୁଠୁ ବଡ଼ ହତିଆର। ଆମେ ଯଦି ନିଜ ମାଇଣ୍ଡରେ ପଜିଟିଭ୍ ଥଟ୍ ଭାବିବା ଓ ତାହାକୁ କାମରେ କରିବା, ତାହେଲେ ଆମେ ଏ ଦୁନିଆ ଶକ୍ତିଶାଳୀ ଲୋକ ହୋଇପାରିବା। ଆମେ ନିଜ ଗୋଲ୍କୁ ଆଚିଭ୍ କରିବା ପାଇଁ କେଉଁ ମାଇଣ୍ଡ ସେଟ୍ ରଖିଲେ ସଫଳ ହୋଇପାରିବା, ସେ ବିଷୟରେ ଏ ଭିଡ଼ିଓରେ ଆପଣ ଜାଣିପାରିବେ। ଲୋକମାନେ କ'ଣ ଆପଣଙ୍କ ବିଷୟରେ ଭାବୁଛନ୍ତି, ଏଇଟା ବଡ଼ କଥା ନୁହେଁ। ନିଜେ ନିଜ ବିଷୟରେ କ'ଣ ଭାବୁଛନ୍ତି, ଏଇଟା ବଡ଼ କଥା। ଅଧିକ ଲୋକ ଭାବନ୍ତି ଟ୍ୟାଲେଣ୍ଟ କିଛି ଲୋକଙ୍କ ଜନ୍ମରୁ ଥାଏ, କିନ୍ତୁ ଏମିତି ହୋଇନଥାଏ। କିନ୍ତୁ ଏମିତି ହୋଇନଥାଏ। ଆପଣ ନିଜ ମାଇଣ୍ଡ ସେଟ୍ରୁ ଟ୍ୟାଲେଣ୍ଟ ପର୍ସନ୍ ବନିପାରିବେ। ଟ୍ୟାଲେଣ୍ଟକୁ ବହୁତ ସହଜରେ ଶିଖିପାରିବେ। ସଫଳ ଲୋକ ନିଜ ସଫଳତା ମାଇଣ୍ଡ ସେଟ୍ରୁ ଦିଅନ୍ତି। ଆମେ ଆଜି ମାଇଣ୍ଡ ସେଟ୍ର ସଫଳ ଲୋକମାନେ ନିଜ ସଫଳତା ମାଇଣ୍ଡ ସେଟ୍କୁ ଦିଅନ୍ତି। ଆମେ ଆଜି ମାଇଣ୍ଡ ସେଟ୍କୁ ଛୋଟ କାହାଣୀଟିଏ ମାଧ୍ୟମରେ ଜାଣିବା। ଗୋଟିଏ ବଡ଼ କମ୍ପାନୀ HR manager ଗୋଟିଏ ଇଣ୍ଟରଭ୍ୟୁ ପ୍ୟାନେଲ୍ ରଖିଲେ, ଯେଉଁଥିରେ doctor, lawyer, chartered account, businessman ସମସ୍ତଙ୍କୁ ଗୋଟିଏ ଗୋଟିଏ କରି ପ୍ରଶ୍ନ ପଚାରିଲେ, BMW ଆପଣ କେବେ କିଣିବେ? ଡକ୍ଟର କହିଲେ 6ରୁ 7 ମାସ ଭିତରେ, ଲୟର କହିଲେ ବର୍ଷରୁ ଦେଢ଼ ବର୍ଷ ଭିତରେ, ବିଜନେସମ୍ୟାନ୍ କହିଲେ ବର୍ଷରୁ 2 ବର୍ଷ ଭିତରେ। ଏହିପରି ସମସ୍ତେ ନିଜ ନିଜ ଇନକମ୍ ହିସାବ କରି କହିଲେ କିଏ କେବେ BMW କିଣିବେ। ସେ ଇଣ୍ଟରଭ୍ୟୁ ପ୍ୟାନେଲ୍ ଶ୍ରୀ ରତନ ଟାଟା ସାର୍ଙ୍କ ପାଖକୁ ପହଞ୍ଚିଲେ। ଏକା କୋଶ୍ଚିନ୍ ପଚାରିଲେ, ଆପଣ BMW କେବେ କିଣିବେ? ରତନ ଟାଟା ସାର୍ କହିଲେ, ମୋତେ 5ରୁ 6 ବର୍ଷ ସମୟ ଲାଗିବ। ଏହା ଶୁଣି ଇଣ୍ଟରଭ୍ୟୁ ନେଉଥିବା ଲୋକ ଜଣକ କହିଲେ, ସାର୍, ଆପଣ ତ ଜଣେ ଧନୀ ଓ ଜଣେ ସକ୍ସେସଫୁଲ୍ ମଣିଷ, ଆପଣଙ୍କୁ BMW କିଣିବା ପାଇଁ ଏତେ ସମୟ କାହିଁକି ଲାଗିବ? ରତନ ଟାଟା ସାର୍ କହିଲେ, BMW ଏତେ ଛୋଟ କମ୍ପାନୀ ନୁହଁ ଯେ ମୁଁ ୟାକୁ 4ରୁ 5 ମାସ ଭିତରେ କିଣିପାରିବି। ଏଇଟା ଥିଲା ତାଙ୍କ ମାଇଣ୍ଡ ସେଟ୍। BMW ନାମ ଶୁଣି ସମସ୍ତେ ଗାଡ଼ି କିଣିବା କଥା ଭାବିଲେ, କିନ୍ତୁ ରତନ ଟାଟା ସାର୍ କମ୍ପାନୀ କିଣିବା ପାଇଁ କଥା ଭାବିଲେ। ୟାକୁ ହିଁ କହନ୍ତି ମାଇଣ୍ଡ ସେଟ୍। ଆମ ସଫଳତା ଆମ ଭାବନା ଉପରେ ନିର୍ଭର କରିଥାଏ। ଦୁନିଆ ଦୁଇ ପ୍ରକାର ମାଇଣ୍ଡ ସେଟ୍ ଲୋକ ଥାନ୍ତି, ଗୋଟିଏ ଫିକ୍ସ ମାଇଣ୍ଡ ସେଟ୍ ଓ ଅନ୍ୟଟି ଗ୍ରୋଥ୍ ମାଇଣ୍ଡ ସେଟ୍ ଲୋକ। ଫିକ୍ସ ମାଇଣ୍ଡ ସେଟ୍ ଲୋକ କିଛି ଅଳ୍ପ କାମ କରନ୍ତି, କିନ୍ତୁ ଗ୍ରୋଥ୍ ମାଇଣ୍ଡ ସେଟ୍ ଲୋକ କିଛି ନୂଆ ଶିଖିକି ନିଜ ମାଇଣ୍ଡକୁ ପଜିଟିଭ୍ ଡେଭଲପମେଣ୍ଟ କରି ନୂଆ ନୂଆ କାମ କରନ୍ତି। ଫିକ୍ସ ମାଇଣ୍ଡ ସେଟ୍କୁ ପୁଅର ବା ଗରିବ ମାଇଣ୍ଡ ସେଟ୍ କୁହାଯାଏ। ଗ୍ରୋଥ୍ ମାଇଣ୍ଡ ସେଟ୍କୁ ରିଚ୍ ବା ଧନୀ ମାଇଣ୍ଡ ସେଟ୍ କୁହାଯାଏ। ଗରିବ ମାଇଣ୍ଡ ସେଟ୍, ଧନୀ ମାଇଣ୍ଡ ସେଟ୍ ଲୋକଙ୍କ ଭିତରେ କ'ଣ ଫରକ ଅଛି, ଚାଲନ୍ତୁ ଜାଣିବା। ପ୍ରଥମେ ତ ଗରିବ ମାଇଣ୍ଡ ସେଟ୍ ଲୋକ ଭାବନ୍ତି ସକ୍ସେସ୍ କେବଳ ଟ୍ୟାଲେଣ୍ଟ ଥିବା ଲୋକଙ୍କ ଯୋଗୁଁ ମିଳେ। ଏହା ଭାବିକି ସେ ତାଙ୍କ ଜୀବନରେ କିଛି ନୂଆ ସ୍କିଲ୍ ଡେଭଲପମେଣ୍ଟ କରନ୍ତିନି ଓ ଜୀବନରେ ଅସଫଳ ହୋଇ ରୁହନ୍ତି। କିନ୍ତୁ ଧନୀ ମାଇଣ୍ଡ ସେଟ୍ ଭାବନ୍ତି କୌଣସି ସ୍କିଲ୍ ଶିଖିପାରିବେ, ସେଥିରେ ହାର୍ଡ଼ୱାର୍କ ଓ ଟାଇମ୍ ଅଧିକ ଲାଗିବ, ହେଲେ ଗୋଟିଏ ଦିନ ସିଏ ସେଥିରେ ଏକ୍ସପର୍ଟ ହୋଇପାରିବେ ଓ ସଫଳ ବି ହୁଅନ୍ତି। ଦ୍ୱିତୀୟ, ପୁଅର ମାଇଣ୍ଡ ସେଟ୍ ଲୋକ ଅଧିକ ସମୟ ମौज ମସ୍ତି, ଟିଭି ଦେଖା, ଶୋଇବାରେ ବିତେଇ ଦିଅନ୍ତି। ଜୀବନ ସାରା ପରିଶ୍ରମ କରି ନିଜ ଜୀବନ ବିତାନ୍ତି। ରିଚ୍ ମାଇଣ୍ଡ ସେଟ୍ ଲୋକ ସମୟ ସଦୁପଯୋଗ କରନ୍ତି। ସେ ସବୁବେଳେ ପରିଶ୍ରମ କରନ୍ତି ଓ ଜୀବନରେ ଶାନଦାର ଜୀବନ ବଞ୍ଚନ୍ତି। ତୃତୀୟରେ, ପୁଅର ମାଇଣ୍ଡ ସେଟ୍ ଲୋକ ସବୁବେଳେ ନେଗେଟିଭ୍ ଲୋକଙ୍କ ସାଥେ ରହନ୍ତି ଓ କିଛି ନୂଆ ଶିଖିବାକୁ ଇଚ୍ଛା କରନ୍ତିନି। ରିଚ୍ ମାଇଣ୍ଡ ସେଟ୍ ଲୋକ ପଜିଟିଭ୍ ଲୋକ ସାଥିରେ ରୁହନ୍ତି ଓ କିଛି ନା କିଛି ସବୁବେଳେ ନୂଆ ଶିଖିବାକୁ ଚେଷ୍ଟା କରନ୍ତି। ଚତୁର୍ଥରେ, ପୁଅର ମାଇଣ୍ଡ ସେଟ୍ ଲୋକ ସବୁବେଳେ ପଇସା ବଞ୍ଚେଇବାକୁ ଚାହାନ୍ତି, କିନ୍ତୁ ରିଚ୍ ମାଇଣ୍ଡ ସେଟ୍ ଲୋକ ପଇସା କେମିତି ଅଧିକ କମେଇ ପାରେ ସେ ବିଷୟରେ ଭାବନ୍ତି। ଏଥିରୁ ଜଣାପଡ଼ିଲା ଯେ ପୁଅର ମାଇଣ୍ଡ ସେଟ୍ ଲୋକ ପଇସା ପାଇଁ କାମ କରନ୍ତି ଓ ରିଚ୍ ମାଇଣ୍ଡ ସେଟ୍ ଲୋକ ପଇସାକୁ କାମରେ ଲଗାନ୍ତି ଓ ନିଜ ପଇସାକୁ ବଢ଼ାନ୍ତି। ପୁଅର ମାଇଣ୍ଡ ସେଟ୍ ଲୋକମାନେ ନିଜର ଆକ୍ଟିଭ ଇନକମ୍ ଉପରେ ବିଶ୍ୱାସ ରଖନ୍ତି, କିନ୍ତୁ ରିଚ୍ ମାଇଣ୍ଡ ସେଟ୍ ଲୋକମାନେ ବେସିକ୍ ଇନକମ୍ ଉପରେ ବିଶ୍ୱାସ କରନ୍ତି। ରବର୍ଟ କିୟୋସାକିଙ୍କ କହିବା ଅନୁସାରେ ପୁଅର ମାଇଣ୍ଡ ସେଟ୍ ଲୋକ ପଇସା ଖର୍ଚ୍ଚ କରନ୍ତି, ଯାହା ବଞ୍ଚିଲା ସେଥିରୁ ଇନଭେଷ୍ଟ କରନ୍ତି, କିନ୍ତୁ ରିଚ୍ ମାଇଣ୍ଡ ସେଟ୍ ଲୋକ ପଇସା ପ୍ରଥମେ ଇନଭେଷ୍ଟ କରନ୍ତି ଓ ସେଥିରୁ ଯାହା ବଞ୍ଚିଲା ସେୟାକୁ ଖର୍ଚ୍ଚ କରନ୍ତି। ପଇସା ପ୍ରଥମେ ଇନଭେଷ୍ଟ। ଆପଣ ଜାଣନ୍ତି, ଯେତେବେଳେ ହାତୀ ଛୁଆ ଛୋଟ ହୋଇଥାଏ, ତାକୁ ପତଳା କମଜୋର ରସିରେ ବନ୍ଧା ହୁଏ। ହାତୀ ଛୁଆ ଛୋଟ କମଜୋର ଥିବାରୁ ସେ ରସିକୁ ଛିଡ଼ାଇ ପାରେ ନାହିଁ। ସେଇ ହାତୀ ଛୁଆ ଯେତେବେଳେ ବଡ଼ ହୁଏ, ଶକ୍ତିଶାଳୀ ହୋଇଯାଏ, ତାକୁ ସେଇ ପତଳା କମଜୋର ରସିରେ ବନ୍ଧା ହୁଏ, ଯାହାକୁ ସେ ବହୁତ ସହଜରେ ଛିଣ୍ଡାଇ ପାରିବ। କିନ୍ତୁ ସେ ସେଇ ରସିକୁ ଛିଣ୍ଡାଏନି, ବନ୍ଧା ହେଇକି ସେମିତି ରହିଥାଏ।
ଏମିତି କାହିଁକି ହୋଇଥାଏ? ଯେତେବେଳେ ହାତୀ ଛୁଆ ଛୋଟ ଥାଏ, ସେ ବାରମ୍ବାର ରସିକୁ ଟାଣି ଓଟାରିଥାଏ। ସେ କମଜୋର ଥିବାରୁ ରସିରୁ ଖସି ଯାଇପାରେ ନାହିଁ ଓ ଶେଷରେ ସିଏ ଏହା ମାନି ନିଏ ଯେ ସେ ରସିକୁ କେବେ ଛିଣ୍ଡାଇ ପାରିବନି। ହାତୀ ଛୁଆ ବଡ଼ ହେଲା ପରେ ବି ତାର ଭାବନା ସେଇଟା ମନରେ ରହିଥାଏ। ହାତୀ ଛୁଆ ବଡ଼ ହୋଇ ଶକ୍ତିଶାଳୀ ହେଲା ପରେ ତାକୁ ପତଳା କମଜୋର ରସିରେ ବନ୍ଧା ହେଇଥାଏ, ଯାହାକୁ ସେ ସହଜେ ଛିଡ଼େଇ ପାରିବ। କିନ୍ତୁ ସେ ରସି ନ ଛିଡ଼େଇ ସେମିତି ବନ୍ଧା ହୋଇଥାଏ। ଏହା ଏଇଥିପାଇଁ ହୋଇଥାଏ, ସେ ଛୋଟ ଥିଲାବେଳେ ରସିକୁ ବାରମ୍ବାର ଛିଡ଼େଇବାକୁ ଚେଷ୍ଟା କରିଥାଏ, ହେଲେ ସେ ବିଫଳ ହୋଇଥାଏ। ବଡ଼ ହେଲା ପରେ ସିଏ ଏହା ମାନି ନିଏ ଯେ ସେ ରସିକୁ କେବେ ଛିଡ଼େଇ ପାରିବନି, ଆଉ ସେ କେବେ ଚେଷ୍ଟା ବି କରିନଥାଏ। ଆମେ ଏଥିରୁ ଏହା ଶିଖିଲେ ଯେ କେମିତି ଫିକ୍ସ ମାଇଣ୍ଡ ସେଟ୍ ଆମକୁ ଏଥିରୁ ଆମେ ଏହା ଶିଖିଲେ ଯେ କେମିତି ଫିକ୍ସ ମାଇଣ୍ଡ ସେଟ୍ ଆମକୁ ଆଗକୁ ବଢ଼ିବାକୁ ଦିଏନି। ଯଦି ଆମେ ନିଜକୁ ପାୱାରଫୁଲ୍ ବନାଇବାକୁ ଚାହିଁବା, ଆମେ ପ୍ରଥମେ ଫିକ୍ସ ମାଇଣ୍ଡ ସେଟ୍କୁ ଗ୍ରୋଥ୍ ମାଇଣ୍ଡ ସେଟ୍ରେ ପରିଣତ କରିବା, ତାହେଲେ ଆମେ ସକ୍ସେସଫୁଲ୍ ମଣିଷ ହୋଇପାରିବା। ଯଦି ଭିଡ଼ିଓଟି ଭଲ ହେଲା, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।